ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଟାଟା ପାୱାରର ଇଏ ଚାଷୀ ମାରଣ ନୀତି ଏବଂ ଚାଷୀ ଶୋଷଣ ନୀତି, ତା ସହିତ ଚାଷୀଙ୍କୁ 5000 ଟଙ୍କା ପେନସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବିଧାନସଭା ଘେରାଉ କରାଯାଉଛି। ଯଦି ବିଧାନସଭା ଘେରାଉ କରାଯାଉଛି, ପୋଲିସ ପ୍ରଥମେ ସେମାନଙ୍କୁ ଗୋଟିଏ ବ୍ୟାରିକେଡ୍ ଦେଇ ଅଟକାଇଥିଲା। ପୋଲିସ ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଗୋଟିଏ ବ୍ୟାରିକେଡ୍ ଦେଇ ଆଉ ଗୋଟିଏ ବ୍ୟାରିକେଡ୍ ପାଖରେ ପହଞ୍ଚିଛନ୍ତି। ଇଏ ପାଖାପାଖି ଯଦି ଦେଖିବା ଯେ ବର୍ତ୍ତମାନ ବିଧାନସଭା ପାଖକୁ ଯେଉଁ ରହିଛି, ଇଏ ବ୍ୟାରିକେଡ୍ ବନେଇବା ଭିତରେ ଯେଉଁ ଆନ୍ଦୋଳନକାରୀଙ୍କ ପାଇଁ ଇଏ ଦ୍ୱିତୀୟ ବ୍ୟାରିକେଡ୍ରେ ଆସି ଆନ୍ଦୋଳନକାରୀମାନେ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଅକ୍ଷୟ କୁମାର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯଦି ଗୋଟିଏ ପଟେ ଦେଖିବା ଯେ ଆନ୍ଦୋଳନକାରୀମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ସାର୍? ଇଏ ଆନ୍ଦୋଳନ କରିବା ବେଳେ ଆପଣଙ୍କୁ ଯଦି ଦେଖିବା ଯେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କେତେ ତୀବ୍ରତର ହେବ ବୋଲି ଚିନ୍ତା କରୁଛନ୍ତି? ଏବଂ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଗୋଟିଏ ପଟେ ଆପଣଙ୍କୁ ପୋଲିସ ବ୍ୟାରିକେଡ୍ ଅଟକାଉଥିଲା, ଆପଣ ଆସି ପହଞ୍ଚିଛନ୍ତି, ଇଏ ଦାବିକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଚାଷୀ ଆଉ ଲୋକ ଆକ୍ରୋଶିତ। ଯେଉଁ ଅନୁସାରେ ଶୋଷଣ ଚାଲିଛି ଟାଟାର, ଚାଷୀମାନେ ସାଧାରଣ ବ୍ୟକ୍ତି ଅତିଷ୍ଠ ତାକୁ ନେଇକିରି। ତେଣୁ କଥା ହେଉଛି, ଆଜି ଚାଷୀମାନେ ଆସିଛନ୍ତି କେବଳ ଚେତାବନୀ ଦେବା ପାଇଁ, ଟାଟା ପାୱାରକୁ ହଟେଇ ଦିଆଯାଉ, ତେଲେଙ୍ଗାନା ଭଳିଆ ଆନ୍ଧ୍ର ଭଳିଆ ଯେମିତି ମୁକ୍ତ ବିଜୁଳି ଦିଆଯାଉଛି ଏଠି ଦିଆଯାଉ। ଯଦି ଦିଆ ନଯାଏ, ଯଦି ନିଆଁ ଦିଆ ନଯାଏ ମୁକ୍ତ ବିଜୁଳି, ତାହେଲେ ଭୟଙ୍କର ଆନ୍ଦୋଳନ ହେବ, ଗାଁ ଗାଁରେ ନିଆଁ ବ୍ୟାପିବ ଏବଂ ଆ ପାଇଁ ସରକାର ଦାୟୀ ରହିବେ।
ଯଦି ଦେଖିବା ଯେ ଚାଷୀଙ୍କ ପାଇଁ ଯେଉଁ ପେନସନ୍ ଯୋଜନା କଥା କୁହାଯାଉଛି, ଇଏ ଆପଣଙ୍କ ଲଢ଼େଇ ଦୀର୍ଘ ଦିନ ଧରିକି ଦାବି ହେଉଛି। ତେବେ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ମଧ୍ୟ ହେଇଛି, ତାକୁ ନେଇକି ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନ ଆଉ କେତେ ଦୂର ଯିବ?
ଦେଖନ୍ତୁ, ଏ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ ଆଗକୁ ଯିବ।
ଆନ୍ଦୋଳନ କେତେ ଦୂର ଯିବ?
ଆନ୍ଦୋଳନ ବହୁତ ଗାଁ ଗାଁକୁ ଯିବ, ଗାଁ ଗାଁରେ ନିଆଁ ଜଳିବ। ସରକାର ଟାଟାକୁ ୱିଡ୍ର ନ କରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାଁ ଗାଁରେ ଏଭଳି ବ୍ୟାପକ ଆନ୍ଦୋଳନ ହେବ। ଯଦି ସରକାର ନ ମାନିବେ, ତାହେଲେ ଆଗାମୀ ସରକାର ଚାଷୀ ସରକାର, ଏ କଥା ଚାଷୀ ତା ସରକାର ନେଇ ଆସିବ।
କ'ଣ କହିବ ଅଲି, ଆଜି ଆନ୍ଦୋଳନ ସପକ୍ଷରେ କ'ଣ କହିବେ ଆନ୍ଦୋଳନ?
ଆଜି ଆମେ ଟେଲର ଦେଖେଇଲୁ, ସରକାର ଯଦି ଟାଟା ପାୱାର ହାତରେ ଯଦି ବିଜୁଳି ନ ନେବେ, ତାହେଲେ ଚାଷୀ ସରକାରଙ୍କୁ ଗାଦିରୁ ହଟେଇ ଦେବେ। ଆଜି ଆପଣ ଦେଖିବେ ଟାଟା ପାୱାର ଦ୍ୱାରା ଷଡ଼ଯନ୍ତ୍ର ଚାଲିଛି। 1900 ମସିହା ପରେ ପୁଣି ଗାଁ ଗହଳିରେ ଲଣ୍ଠନ ଜିବୁଳି ଜଳିବା ପାଇଁ ଟାଟା ପାୱାର ଷଡ଼ଯନ୍ତ୍ର କରୁଛି। ଗୋଟିଏ ଆଜ୍ଞା ଚାଷୀ, ଗୋଟିଏ ପରିବାର, ଆପଣ ଜାଣିଥିବେ ଆଗେ ବିଲାସ ଫ୍ୟାନ୍ଟେ ଲାଇଟ୍ ଜଳିଲେ 80 ଟଙ୍କା, 90 ଟଙ୍କା, 100 ଟଙ୍କା। ବର୍ତ୍ତମାନ ଲାଇଟ୍ ଫ୍ୟାନ୍ ଜଳୁ ନ ଜଳୁ 1000, 2000, 5000 ଏମିତି ପରିବାର ଅଛି ଆଜ୍ଞା ଆମର ଠିଆ ହେଇଛନ୍ତି, ଯାହାର ଗୋଟିଏ ଫ୍ୟାନ୍ ଗୋଟିଏ ଲାଇଟ୍, ତ ଆଜ୍ଞା ବିଲ୍ ଆସୁଛି 15,000 ଟଙ୍କା। ଏ ଟାଟା ପାୱାର ଚାଷୀଙ୍କୁ ଶୋଷଣ କରୁଛି। ଯଦି ସେ ବିଲ୍ ନ ଦେଇପାରିବ ତାହେଲେ କ'ଣ ହେବ ନା ତା ଘରେ ବିଦ୍ୟୁତ କାଟିଦେବେ। ସେ ବିଦ୍ୟୁତ କାହାକୁ ଦେବେ ନା କମ୍ପାନୀକୁ ଦେବେ। ଆଜି ନବୀନ ବାବୁ, ପାଣ୍ଡିଆନ ବାବୁ ଯେଉଁ ଘରୋଇ କମ୍ପାନୀ ଚଳାଉଛନ୍ତି, ଏ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଖାଲି ଟେଲର ଦେଖେଇଲୁ, ବ୍ୟାରିକେଡ଼ ଭାଙ୍ଗିଛୁ। ଆସନ୍ତା ଦିନ ଚାଷୀ ସରକାର ଯେଉଁ ଗାଦି ନବୀନ ପାଣ୍ଡିଆନ ବସନ୍ତି, ଅହଙ୍କାର ଭାଙ୍ଗିବ। ପାଣ୍ଡିଆନ ବାବୁ, ନବୀନ ବାବୁ ସାବଧାନ ହେଇଯାଅ।
ମ୍ୟାଡ଼ାମ, କ'ଣ କହିବେ ଯେ ଆଜିର ଆନ୍ଦୋଳନକୁ ନେଇକି?
ଦେଖନ୍ତୁ, ଟାଟା ପାୱାର ଭଳିଆ ଜିନିଷ ଯୋଉଟା ସବୁଠାରୁ ଷ୍ଟ୍ରଙ୍ଗ, ସେଟାକୁ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କ ହାତରେ ରଖିପାରିଲେନି। ସିଏ ବି ଆପଣଙ୍କର ପ୍ରାଇଭେଟାଇଜେସନ କଲେ ଟାଟା କମ୍ପାନୀକୁ। ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟରେ ଚାଷୀକୁ ଇଲେକ୍ଟ୍ରିସିଟି ଛାଡ଼, ଏଠି କ'ଣ କରାହଉଛି? ଏଠି ଅଧେ ସମୟରେ ଆମେ ଦେଖୁଛେ ଗାଁ ଗହଳିରେ ବିଜୁଳି ନାହିଁ ଆଜ୍ଞା। ସେ ବିଜୁଳି ଚୋରି କରି କୁଆଡ଼େ ନେଉଛନ୍ତି? ଇଏ ସରକାର ସବୁ ଜିନିଷକୁ ପ୍ରାଇଭେଟକୁ ଦେଇଦେଲା। ଇଏ ଖାଲି ନୋଟ ନେଉଛି ତାଙ୍କଠାରୁ, ଭୋଟ କିଣୁଛି ଆମ ଗରିବ ଭାଇ ଚାଷୀ ଭାଇଙ୍କ ଠାରୁ। ଇଏ ଜିନିଷ ସହା ହେବ ନାହିଁ। ଏ ଟାଟା ପାୱାର ଆଉ ଓଡ଼ିଶା ସରକାର ନବୀନ ବାବୁଙ୍କର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏ ଚାଷୀ ଭାଇ ତାର ଜବାବ ଦେବେ ଆଜ୍ଞା। ସେ ଗାଁ ଗହଳିରେ ଏବେ ଆରମ୍ଭ ହେଇଯିବ ପୁରା ଏକଦମ ଇଲେକ୍ଟ୍ରିକ୍ କାଟ। ସେଥିରେ ପୁଣି ତା ସହିତ ବକେୟା ଆପଣଙ୍କର ଗୋଟେ ନୂଆ ଗୋଟେ ଫାଷ୍ଟ ଚଲେଇଛନ୍ତି, ଗୋଟେ ନୂଆ ମିଟର ସିଷ୍ଟମ ରଖିକି ଖାଲି ଯାହାର ଦେଖିବ ଖାଲି ପଇସା। ଆରେ ତମେ ତ ଭଲ, ତମ ଭିତରେ ତ ଭାରି ଭଲ, ତମେ ତ ହଉଛି କମ୍ପାନୀ ମାନଙ୍କୁ ବହୁତ କୋଟି କୋଟି ଟଙ୍କା ଛାଡ଼ କରିଦେଉଛ, ତମ ବୋପା ପକେଟରୁ ଆଣିଥିଲ? ସେ ହଉଛି ଏଇ ଚାଷୀର, ତାଙ୍କ ଟିକସକୁ ଛାଡ଼ କରିକି ଚାଷୀ ଉପରେ ଟିକସ ଲଗାଉଛ। ଆଉ ଟାଟା ପାୱାର ଭଳିଆ ପ୍ରାଇଭେଟ ମେଣ୍ଟାଲିଟିର କର୍ପୋରେଟ କଲଚର ଥିବା କମ୍ପାନୀକୁ ଆଣିକି ଏଠି ଆମ ଚାଷୀ ଭାଇକୁ ଲୁଟୁଛ। ଇଏ ସରକାରକୁ ତାକୁ ଗାଦିଚ୍ୟୁତ କରାହବ। ଆଉ ଆମର ବର୍ତ୍ତମାନ ହେଲା ଯେ ପାୱାର ସେକ୍ଟରଟାରେ ଯାହା ବି ସେମାନେ କରୁଛନ୍ତି ଦଲାଲି ପନ୍ଥୀ, ତାକୁ ତୁରନ୍ତ ବନ୍ଦ କରିବେ। ଇଏ ସରକାର ଓଡ଼ିଶା ବାସୀଙ୍କର ପାୱାର ଚୋରି କରି କାହାକୁ ଦଉଛି ତାର କୈଫିୟତ ଦେବେ।
କହିବେ ଯେ ଚାଷୀ କେତେ ବର୍ତ୍ତମାନ ଯେଉଁ ସମ୍ମୁଖୀନ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି ଏଟା ଇଏ ପାୱାର ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ 100 ଭାଗ ବିଜୁଳି ଉତ୍ପାଦନ କରିବା ଲାଗି ଶକ୍ତି ଅଛି, କ୍ଷମତା ଅଛି, କିନ୍ତୁ 100 ଭାଗ ବିଜୁଳି ତିଆରି ନ କରିକି ମାତ୍ର 40 ଭାଗ ବିଜୁଳି ତିଆରି କରୁଛନ୍ତି, 20 ଭାଗ ବାହାର ଷ୍ଟେଟକୁ ବିକ୍ରି କରୁଛନ୍ତି 80 ପଇସା ପର ୟୁନିଟ୍। କିନ୍ତୁ ଏଠି ଯିଏ ସମସ୍ତଙ୍କ ପେଟରେ ଆହାର ଦେଉଛି, ଦାନା ଦେଉଛି, ବଞ୍ଚେଇକି ରଖିଛି ଅନ୍ନଦାତା, ତାକୁ 3 ଟଙ୍କା 4 ଟଙ୍କା 50 ୟୁନିଟ୍ରୁ ଅଧିକ ହେଲେ 6 ଟଙ୍କା ଲେଖା ୟୁନିଟ୍ ପର ୟୁନିଟ୍ ବିକ୍ରି କରୁଛି। ଆଜ୍ଞା ଇଏ ଯେଉଁ ଦଲାଲଗିରି ଚାଲିଛି, ଶୋଷଣ ଚାଲିଛି ନୀତି ଆଜ୍ଞା, ଅମ୍ବାନୀ ଆଦାନୀ 1100 କୋଟି ଟଙ୍କା ତାଙ୍କୁ ଛାଡ଼ ହେଉଛି। ଏଠି ଓଡ଼ିଶାରେ ଯିଏ ଚାଷୀ, ଯିଏ ରାତି ପାଇଲେ ମୁଣ୍ଡ ଝାଳ ଟୁଣ୍ଡରେ ମାରିକି ସମସ୍ତଙ୍କ ପେଟରେ ଆହାର ଦଉଛି, ତାକୁ ଛାଡ଼ କଲାକୁ 1100 1200 ଟଙ୍କା ଲାଗୁ ତା ଘରେ ଯାଉଛି, ତାଲା ପକାଉଛନ୍ତି ଆଜ୍ଞା, ତା ଘରେ ଲାଇନ୍ କାଟୁଛନ୍ତି। ୟାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ସାରା ଓଡ଼ିଶାର ଚାଷୀ ଅଛନ୍ତି ଆଜି ନବୀନ ପଟ୍ଟନାୟକକୁ କହୁଛନ୍ତି Tata company go back. Naveen Patnaik company Tata ଯୋଉ ବିଦ୍ୟୁତକୁ ହାତକୁ ନିଅନ୍ତୁ ଏବଂ ଚାଷୀମାନଙ୍କ ପାଇଁ ବିଦ୍ୟୁତ ମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଇଏ ଆନ୍ଦୋଳନ ତୀବ୍ରତର ହେଇଛି ଏବଂ ଚାଷୀମାନଙ୍କ ଯେଉଁ ରହିଛି ଶୋଷଣ କରାଯାଉଛି, ଯେଉଁଭଳି ଭାବେ ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି ଏବଂ ବକେୟା ନାଁରେ ଯେଉଁଭଳି ଭାବେ ଆଜି ଚାଷୀଙ୍କ ଉପରେ ଲଦି ଦିଆଯାଇଛି ହଜାର ହଜାର ଟଙ୍କାର ବିଜୁଳି।
ଆନ୍ଦୋଳନ ଯଥାର୍ଥ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ନବୀନ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପୁରା ଦମରେ ଚାଷୀ ବିରୋଧୀ କାର୍ଯ୍ୟ କରୁଛି। କେନ୍ଦ୍ର ସରକାର ତ ଯାହା ବୁଝିଲେ ଚାଷୀକି 890 ଚାଷୀ ମରିଗଲେ ସେଠି ଅନଶନ କରିକି ଦିଲ୍ଲୀରେ। ଆଉ ଏ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଆଣିଛନ୍ତି, ଏମାନେ ଚାଷୀକି ସମ୍ପୂର୍ଣ୍ଣ ମୂଳପୋଛ କରିଦେବେ। 24 ବର୍ଷର ଶାସନ ଭିତରେ 15% ଇରିଗେସନ୍ ହେଇନି ଚାଷୀଙ୍କ ପାଇଁ କୁହାହେଉଛି, ହ୍ୱେର୍ ଏଠି 80% ଇରିଗେସନ୍ ହେଇଗଲାଣି ତେଲେଙ୍ଗାନାରେ। ଏଠି ବର୍ତ୍ତମାନ ଓଡ଼ିଶାରେ ସରକାର ବିଦ୍ୟୁତ ଛାଡ଼ କରୁନାହାନ୍ତି ଚାଷୀମାନଙ୍କୁ। ସେଠି ତେଲେଙ୍ଗାନା ସରକାର ବିଦ୍ୟୁତ ଛାଡ଼ କରିଛି ଏବଂ ହରିୟାଣା ସରକାର, ପଞ୍ଜାବ ସରକାର ସେମାନେ ଟୋଟାଲ ବିଦ୍ୟୁତ ଶୁଳ୍କ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଛନ୍ତି। ଏଠି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏଠି ଟାଟାକୁ ଆଣିକି ବିଦ୍ୟୁତ ଦର ବଢ଼ା ହେଉଛି। କମିଶନ ଟାଟା ଦେବ, ପଇସାଟା ତାଠୁ ମିଳିବ, ଟଙ୍କାଟା ଖାଉଛନ୍ତି ତା ପାଖରୁ। ଏଠି ବର୍ତ୍ତମାନ ଚାଷୀମାନଙ୍କ ଚାଷର ଉନ୍ନତି ପାଇଁ କୌଣସି କାର୍ଯ୍ୟକ୍ରମ ସରକାର କରିନାହାନ୍ତି। ଏବଂ ଆଜି ବର୍ତ୍ତମାନ ଧାନ ଦର ଛତିଶଗଡ଼ ସରକାର 30,000 ବିକୁଛି, ଏଠି ସରକାର 30,000 ନେଉଛି। ଆମର କାହିଁକି ଏଠି ବର୍ତ୍ତମାନ ଏଠି ତେଲେଙ୍ଗାନା ସରକାର ଆମର ଚାଷୀ 20,000ରୁ ଅଧିକ ଚାଷ ଧାନ ମଣ୍ଡିରେ ବିକି ପାରୁନି, 2,000ରୁ ଅଧିକ ବିକି ପାରୁନି, 2,000ରୁ ଅଧିକ ବିକି ପାରୁନି। ଇଏ ଆହୁରି 7% କାଟୁଛନ୍ତି ଚାଷୀଙ୍କର ଧାନ ଉତ୍ପାଦନରୁ ଏବଂ ଚାଷୀଙ୍କୁ କୌଣସି ସବସିଡ଼ି ନାହିଁ।
ଏ ଆନ୍ଦୋଳନକୁ ନେଇକି କ'ଣ କହିବେ ଆଜିର ଆନ୍ଦୋଳନ?
ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଓଡ଼ିଶାରେ ଗାଁ ଗାଁରେ ଆନ୍ଦୋଳନ ବଢ଼ିବ ଏବଂ ଏ ଆନ୍ଦୋଳନ ସରକାରକୁ ନ ହଟିବା ପର୍ଯ୍ୟନ୍ତ, ଟାଟାକୁ ଓଡ଼ିଶାରେ ବିଦା ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମର ଦୃଢ଼ ସମର୍ଥନ।
ଆମର ଦାବି ସ୍ଥାୟୀ ନିଯୁକ୍ତି ପ୍ରଥମ, ଆଉ ସର୍ବନିମ୍ନ ନେକ୍ସଟ ସର୍ବନିମ୍ନ ମଜୁରୀ, ଆଉ TA DA ବୃଦ୍ଧି, ସାମାଜିକ ସୁରକ୍ଷା, ଆଉ ଆମର ଆଞ୍ଚଳିକ ମଞ୍ଚ ଗୃହ। ଆମର ଏତିକି ଦାବି। ସରକାର ଆମର ଦାବି ପୂରଣ କଲେ ଆମେ ଏଠୁ ଉଠିକି ଯିବୁ, ନହେଲେ ଆମେ ରାଜରାସ୍ତାରେ ବସିକି ରହିବୁ। ନ ପୂରଣ କଲା ପର୍ଯ୍ୟନ୍ତ ଦାବି ଆମେ ଏଠି ବସିକି ରହିବୁ। ଆଉ ଆମକୁ 3000 ଟଙ୍କାରେ ବହୁତ ଖଟଉଛନ୍ତି। 3000 ଟଙ୍କା ଦେବେ, 30,000 କାମ ନେବେ, କିନ୍ତୁ ଆମର ନାଁ ନାହିଁ ଆମେ କାମ କରୁଛୁ ବୋଲି। ସବୁ ମାନେ MBK ମାନେ କରୁଛନ୍ତି, ବ୍ୟାଙ୍କ ଭିତରେ କରୁଛନ୍ତି, ଆମେ କିଛି କରୁନୁ। କିନ୍ତୁ ଆମେ କାମ ନଦେଲେ କେହି ବି କରିପାରିବେନି। ଆମେ ଯଦି କାମ ନ ଦେବୁ ତାହେଲେ ସବୁ କାମ ବନ୍ଦ। ଆମେ ଗ୍ରେଡେସନ୍ କରିବୁ, ଆମେ MIB କରିବୁ, ଆମେ ହେଉଛି ଘର ଘରିକା ବୋଲି ସର୍ଭେ କରିବୁ, VPR ବି ଅନଲାଇନ୍ ସର୍ଭେ କରିବୁ, VRP loan ଦେବୁ, ଆଞ୍ଚଳିକ ମଞ୍ଚ ଖାତା ଲେଖିବୁ, ଆମର ଯେଉଁ ଅନ୍ତୋଦୟ ଆପ୍ରେ ଆମେ ଅନ୍ତୋଦୟ କାମ କରିବୁ, ଅନ୍ତୋଦୟ ଆପ୍ରେ ମିଶନ ଅନ୍ତୋଦୟ କାମ କରିବୁ। ସବୁ ଖଟେଇଲା ପରେ ଆମକୁ 3000 ଟଙ୍କା ଦେଉଛନ୍ତି। ଆମ 3000 ପୁଣି ସ୍କୁଟି ଦେଇଛନ୍ତି। ସ୍କୁଟି କ'ଣ ହେବ ଆମର? 3000 ଟଙ୍କାରେ ତ ସ୍କୁଟି ଋଣ ଆମେ ସୁଝିଦେବୁ, ଆମେ ଖାଇବୁ କ'ଣ? ସ୍କୁଟି ଯଦି ସ୍କୁଟି ଦେଲ ତାହେଲେ ଦରମା ବି ବଢ଼ାଅ। ସ୍କୁଟି ଲୋନ୍ ଆମେ ସୁଝିବା ପାଇଁ ଆମ 3000 ଟଙ୍କା ବି ହେବନି। ଆମକୁ ସେ ଯେଉଁ ଋଣ ସୁଝିବା ପାଇଁ ଆମକୁ ସେ ଦରମା ବି ଦିଅନ୍ତୁ, ଋଣ ସୁଝିବୁ, ତା ସହିତ ଆମେ ଘର ବି ଚଳେଇବୁ। ଖାଲି ଋଣ ସୁଝିଦେଲେ ହେବନି। ସ୍କୁଟି ଦେଲେ ତାକୁ ଆମକୁ ତେଲ ତ ଚାର୍ଜିଂ ସ୍କୁଟି ଦେଇଛନ୍ତି, କିନ୍ତୁ ଆମ ଦରମା ବୃଦ୍ଧି ପାଇଁ ପଇସା ଦେଲେ ଆମେ ସେ ସ୍କୁଟିଟାକୁ ତୁଲେଇ ପାରିବୁ। ତାପରେ ଆମେ ତାକୁ ତୁଲେଇକି ଆମ ଘର ପରିବାର ବି ଚଳେଇବୁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଯେ ତୁମେ ତ 3000 ପାଉଛ, ସ୍କୁଟି ତ ତେଲ ପକେଇଦେବ, ଗଭର୍ଣ୍ଣମେଣ୍ଟ ତମକୁ କ'ଣ, ତମେ ଚଳିବା କେମିତି? ତ ତମେ ସମସ୍ତେ ଆମେ ସେ ସ୍ଥିର କରୁଛୁ, ଆମେ ଆସିବୁ ରାଜରାସ୍ତାରେ ବସିଲୁ। ଆମ ଗଭର୍ଣ୍ଣମେଣ୍ଟ ଯଦି ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଦରମା ବୃଦ୍ଧି ଦେଲେ ଆମେ ଖୁସି ହେବୁ, ଏତିକି କହୁଛୁ।
ସ୍ମିତା ଭୁତିଆ, ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ। ମୁଁ CRP ଭାବେ କାମ କରୁଛି ଭଣ୍ଡାରୀପୋଖରୀ ବ୍ଲକରେ।
ଆମକୁ ସରକାର ଯେତିକି କାମ ଦେଉଛନ୍ତି ତାର ପାରିଶ୍ରମିକ ମଜୁରୀ ଆମକୁ ଦେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ବାଧ୍ୟ କରୁନୁ, କାରଣ ଆମ କାମ ହିସାବରେ ଆମକୁ ପଇସା ଦିଅନ୍ତୁ। ଆମକୁ କହୁନୁ, ଆମେ ତାଙ୍କୁ କହୁନୁ ଯେ ଆମକୁ ଅଧିକ ପଇସା ଦିଅନ୍ତୁ। ଆମକୁ ଟୋଟାଲ ଅନଲାଇନ୍ ଅଫଲାଇନ୍ ସେ କାମ କରୁଛନ୍ତି। ଆମେ ଯେତେବେଳେ ଫାଷ୍ଟ ଚାକିରି କରୁଥିଲୁ, ଆମେ ଅଫଲାଇନ୍ରେ କାମ କରୁଥିଲୁ, ବର୍ତ୍ତମାନ ଆମେ ଅନଲାଇନ୍ରେ କାମ କରୁଛୁ। ଆମେ 8-10ଟା ଆପ୍ରେ କାମ କରୁଛୁ। Total CLF, GPLF, block, bank total ଆମେ କଭର କରୁଛୁ। କିନ୍ତୁ ଟୋଟାଲ କଭର କଲା ପରେ ଆମର ଯେଉଁ 6ଟା କ୍ୟାଡର ରହୁଛନ୍ତି, ଆରଥର ଯେଉଁ ରାଲି କରିଥିଲେ, ସେ ଆରଥର ରାଲିରେ କ'ଣ କଲେ ନା ଟୋଟାଲ ସିଆର୍ପିଙ୍କର ନାମ ନିଶାନି ନାହିଁ, କିନ୍ତୁ ଟୋଟାଲ ଆମେ କାମ କରୁଛୁ। ଆମେ କାମ କରିକି ଡାଟା ଦେଲା ପରେ ସେମାନେ ଅପଲୋଡ଼ କରୁଛନ୍ତି। ଆମେ GPLF level, CLF ଲେବୁଲରେ କରୁଛୁ, ସିଏ ବିଓ ଲେବୁଲରେ କେବଳ ଟ୍ରାନ୍ସଫର କରୁଛନ୍ତି, କିନ୍ତୁ କାମର ନାଁରେ ଆମର କିଛି ରହୁନି। ଯାହାର ପାରିଶ୍ରମିକ ମଜୁରୀ ଆମକୁ ଦିଆଯାଉ, ଆମକୁ ଉଚିତ ସମ୍ମାନ ଦିଆଯାଉ, ବାସ୍, ଆଉ କିଛି ଦରକାର ନାହିଁ। ଆମେ ସରକାରଙ୍କୁ ସମ୍ମାନ ଜଣାଉଛୁ, ତାଙ୍କ କାମକୁ ଜଣାଉଛୁ ସମ୍ମାନ। ଆମର ଏତିକି ଦାବି, ଦୟାକରି ଆମର ଦାବି ମାନି ନିଅନ୍ତୁ, ବାସ୍।
ଆଜି ଆନ୍ଦୋଳନ ହେଉଛି। ଓଡ଼ିଶା ସରକାର କ୍ରମାଗତ ଭାବରେ ଅବିଚାରିତ ଭାବରେ ଚାଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଧୋକା ଦେଇଗଲେ, ଜଗନ୍ନାଥଙ୍କ ନାଁରେ ଯୋଜନା କଲେ, କାଳିଆ ଯୋଜନା, ଜଗନ୍ନାଥଙ୍କ ନାଁରେ ହଲପ କଲେ, କହିଲେ ପ୍ରତି ପରିବାରକୁ 10,000 ଟଙ୍କା ଦେବୁ, ଯେଉଁମାନେ ଜମି ନାହିଁ ତାଙ୍କୁ ମାଛ ଚାଷ କରିବାକୁ 12,500 ଦେବୁ। ଆଜ୍ଞା ତାଙ୍କୁ ଦେଲେନି। ସବୁଠୁ ଲଜ୍ଜାର କଥା, ଏଇ ରାଜ୍ୟରେ କୁଆଡ଼େ ପଇସା ଉଛୁଳୁଛି, ବଜେଟ୍ ବହୁତ ବଡ଼ ବଜେଟ୍ ହେଉଛି, ବାହାଦୁର ନେଉଛନ୍ତି, 10,000କୁ 4,000 କରିଦେଲେ, ଅତଏବ ଗୋଟେ ଯୋଜନାର 60% ପଇସା କାଟିଦେଲେ। ଏଇ ଯେଉଁ ହିପୋକ୍ରାସି ସରକାର କରୁଛନ୍ତି, ଭୋଟଟା ରେଗୁଲାର ନେଇ ମିଛ କହିକି, ତା ବିରୁଦ୍ଧରେ ମହିଳା, ବିଶେଷ କରି ଆଜି ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ଚେତନା ଦେଇଛି, ତୁମ ଗ୍ୟାସ୍ କିଏ ବଢ଼ଉଛି, ତୁମ ଡିଜେଲ କିଏ ବଢ଼ଉଛି। ବିଶେଷ କରି ନବୀନ ପଟ୍ଟନାୟକ ସରକାର ଯେଉଁ ମହିଳାଙ୍କ ଉନ୍ନତି ତା ସମ୍ପୂର୍ଣ୍ଣ ଢାବା ମିଛ କଥା। ଯେଉଁ ଗପୁଥିଲେ ବିଜେଡ଼ି ନବୀନ ମହିଳାଙ୍କ ସଙ୍ଗେ ଅଛନ୍ତି, ଆଜି ହଜାର ହଜାର ମହିଳା ଆସିଛନ୍ତି। ପ୍ରଥମ ମହିଳାମାନେ ବିଦ୍ରୋହ କରିବେ ଯେ ତମେ ଆମକୁ ଗୋଟେ ମାମୁଲି ନଗଣ୍ୟ କଥା ଦେଇକିରି, ଟଙ୍କା ଦେଇକିରି ଯେଉଁ ପ୍ରଚାର କରୁଛ, ଖରାରେ ବୁଲଉଛ ହେଲେ ଆମେ ବିଦ୍ରୋହ କରିବୁ। ଯଦି ଆମେ ଉଦ୍ୟୋଗ ହଉ, ସେଇ ପରିମାଣର ମ୍ୟାଚିଂ ପଇସା ଆମକୁ ଦିଅ, ମୁଁ ତ ବିଜେଡ଼ି ସମର୍ଥନ କରିବୁ। ଟାଟା ପାୱାର କାମ ହେଉଛି ଏକ ନମ୍ବର କାମ। ଟାଟା ପାୱାର ମିଟରଠୁ ଆରମ୍ଭ କରି ତାରିଫଠୁ ଆରମ୍ଭ କରି ସବୁଥିରେ ଶୋଷଣ କରୁଛି, ସବୁଠୁ ବଡ଼ ଘୋଟାଲା କରିଛି। ବାକି ପଇସା ଆଦାୟ କରିବାକୁ ତାଙ୍କ ଏମ୍ୟୁର କଥା ନଥିଲା, ସେମାନେ ଆଖି ଦେଖେଇକିରି ପାୱାର କଟ୍ କରୁଛନ୍ତି, ବାକି ପଇସା ଆଦାୟ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନେବା କଥା। ଆମର ଏକମାତ୍ର ଦେବି ଟାଟାକୁ ଟାଟା ଟୁ ଟାଟା, ଟାଟା ଟୁ ଟାଟା ସରକାର ହାତକୁ ନିଅ, ଯଦି ନ ନିଅ ଟାଟା କ'ଣ ଯେଉଁ ଦାଦାଗିରି କରୁଛି, ସିକ୍ୟୁରିଟି ପଠାଉଛି, ଦାଦାଗିରି କରୁଛି, ସେ ଦବଙ୍ଗଗିରି ଲୋକ ଗାଁ ଗାଁ ବିରୋଧ କରିବେ, ତାଙ୍କୁ ବାଡ଼େଇବେ ତଡ଼ା ବାଡ଼େଇବେ। କମ୍ପାନୀ ରାଜ ଚଳିବନି, ଶାସନ ଗୋଟାଏ। ଆମେ ସ୍ୱାଧୀନ ହେଇଥିଲୁ ସରକାର ଦ୍ୱାରା ଶାସିତ ହେବୁ, ଆଉ ଡବଲ ଶାସନ ଆମେ ନବୀନ ପଟ୍ଟନାୟକ ସାଲ୍ୟୁଟ୍ କରିବୁ, ଟାଟାକୁ କରିବା ହେଇପାରିବ ନାହିଁ। ଟାଟା ହାତରୁ ଶୀଘ୍ର ଇଲେକ୍ଟ୍ରି ନିଅ, ନିଜେ ସରକାର ଦାୟିତ୍ୱ ନିଅ ଏବଂ ଟାଟାକୁ ଯେତେ ଶୀଘ୍ର ଅବିଳମ୍ବେ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ରିହାତି ଦେବ, ଆମେ ଖୁସି ହେବୁ। ନଚେତ ଟାଟା ବିରୁଦ୍ଧରେ ସାରା ଓଡ଼ିଶାରେ ଅଘୋଷିତ ଆନ୍ଦୋଳନ ଜାରି ରହିବ।
କୃଷି ମନ୍ତ୍ରୀ କହୁଛନ୍ତି ଯେ କୃଷକମାନଙ୍କୁ ବିଜୁଳି ରିହାତି ଦେବା ଆବଶ୍ୟକତା ନାହିଁ।
ସେ କ'ଣ ଦେଶରେ ଅଛନ୍ତି, ମଣିଷ ହେଇକି ଅଛନ୍ତି? ସେ ତେଲେଙ୍ଗାନା ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେ ଆନ୍ଧ୍ର ଯାଆନ୍ତୁ, ଦେଖିବେ, ସେ ଦିଲ୍ଲୀ କେଜରିୱାଲ ଦେଖିବେ। ମନ୍ତ୍ରୀ ପଢ଼ୁନାହାନ୍ତି ପେପର, ଟିଭି ଦେଖୁଛନ୍ତି ନା ନାହିଁ? ପାଠ ପଢ଼ା ଲୋକ, ଛାତ୍ରନେତା ହେଇଥିଲେ ତ ଲାଜ। ଏଭଳି କଥା ଯିଏ କହୁଛନ୍ତି ସେ କେତେ ମାତ୍ରାରେ କୃଷକ ସମାଜର ଚାଷୀ କୂଳ ବିରୋଧୀ। ଏକଥା ସେ କହିଲା ପରେ ଗାଁ ଗାଁକୁ ଯାଇପାରିବେନି। ମୁଁ ତାଙ୍କୁ ନିନ୍ଦା କରୁଛି। ଆମେ 50 ଜଣ ଏକଥା ଯଦି କହିବେ ତାର କୁଶପୁତଳା ସର୍ବତ୍ର ଦାହ କରାଯିବ। ମୁଁ ତାଙ୍କୁ କଠୋର ଭାଷାରେ ନିନ୍ଦା କରୁଛି, ଏଭଳି ଅଲଜ୍ଜା କଥା କହୁଛନ୍ତି ବୋଲି।
ଏ ଆନ୍ଦୋଳନ ଗାଁ ଗାଁକୁ ଯିବ, ଗାଁ ଗାଁକୁ ବ୍ୟାପିବ। ଗାଁ ଗାଁରେ ଯେଉଁ କଥା ଆମେ କହି ଯାଇଥିଲୁ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଦାନା ଦୋକାନ ଥିଲା ଏବଂ ତାକୁ ସରକାର ଅଣଦେଖା କଲେ, ସେମିତି ଆମେ ଏ ଯେଉଁ ଟାଟା କମ୍ପାନୀ ଅକ୍ତିଆର କରିଛି ଆକୁ ହଟାଯାଉ ଏବଂ ଚାଷୀକୁ ବିଦ୍ୟୁତ ଫ୍ରି ଦିଆଯାଉ, ଏଇ କନସେପ୍ଟ ନେଇକରି ବ୍ୟାପିବ। ଆଉ ଯଦି ବ୍ୟାପିବା ଫଳରେ ଏତେ ବ୍ୟାପକ ହେବ, ସରକାର ନ ଶୁଣିବେ, ତାହେଲେ ଆଗାମୀ ସରକାର ଚାଷୀ ସରକାର, ଚାଷୀ ତା ପ୍ରତିନିଧି ଦେଇକି ଆସିବ ଆଉ ଚାଷୀ ସରକାର ଗଠନ କରିବ। ଏଇଟା ମୂଳ କଥା।